ଦିନ ଖୋର୍ଦ୍ଧାରେ ବ୍ରାଉନ ସୁଗାର କାରବାର ବଢ଼ି ଚାଲିଛି। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ବରୁଣେଇ ନଗରରେ କଟକ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରିଛି। ତେବେ ଏହି ଚଢ଼ାଉରେ 180 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଆଉ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ମହିଳା ଜଣକ ହେଲେ ଖୋର୍ଦ୍ଧା ସାମନ୍ତରାପୁରର ଅନିତା ପରମଗୁରୁ। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅଧୀକ୍ଷକ ଦେବାଶିଷ ପଟେଲ ଓ ତାଙ୍କ ଟିମ୍ ଏହି ଚଢ଼ାଉ କରିଥିଲା। ଆଉ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଅନିତାର ସ୍ୱାମୀ ଶ୍ରୀବତ୍ସ ପରମଗୁରୁ ବିଭିନ୍ନ ସମୟରେ ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇ ଜେଲରେ ରହିଛନ୍ତି। ତେବେ ଖୋର୍ଦ୍ଧାରୁ ସମ୍ପୂର୍ଣ୍ଣ ବ୍ରାଉନ ସୁଗାର ବ୍ୟବସାୟ ବନ୍ଦ କରିବାକୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ପଟେଲ।
ଖୋର୍ଦ୍ଧା ଟାଉନ ଅନ୍ତର୍ଗତ ବରୁଣେଇ ନଗରରେ ଜନୈକ ମହିଳା, ତାଙ୍କ ନାଁ ଅନିତା ପରମଗୁରୁ, ତାଙ୍କ ଘର ଚଢ଼ାଉ କରିକି ତାଙ୍କଠାରୁ ଆମେ 180 ଗ୍ରାମ ବ୍ରାଉନ ସୁଗର ଜବତ କରିଅଛୁ। ଖବର ନେଲୁ, ଅନିତା ପରମଗୁରୁଙ୍କ ସ୍ୱାମୀ ଶ୍ରୀବତ୍ସ ପରମଗୁରୁ ଆଗରୁ ମଧ୍ୟ ବ୍ରାଉନ ସୁଗର କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁରେ କେସ୍ ହେଇଛି। ଆଉ ସେ କେସ୍ ହେଲା ପରେ ଅନିତା ପରମଗୁରୁ ବ୍ରାଉନ ସୁଗର କାରବାର କରି ଆସୁଛନ୍ତି ସେଇ ଅଞ୍ଚଳରେ। ଏଇ ଯୋଉ ବ୍ରାଉନ ସୁଗର ଗୁଡ଼ିକ ବାଲେଶ୍ୱର ଏରିଆରୁ, ଜଳେଶ୍ୱର ଏରିଆରୁ ବିଭିନ୍ନ ବୁଟ୍ ଲେଗର୍ସ, ସ୍ମଗଲର୍ସ ଆଣିକି ଏମାନଙ୍କୁ ସପ୍ଲାଏ କରନ୍ତି। ଆଉ ଏମାନେ ଛୋଟ ଛୋଟ ପୁଡ଼ିଆ କରିକି ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ୟାକୁ ବିକ୍ରି କରନ୍ତି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।